କଟକର ଆଠଗଡ଼ ବିଧାନସଭା ଆସନରେ ଏଥର ତ୍ରିମୁଖୀ ଲଢ଼େଇ। ବିଜେଡିରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ନୂଆ ମୁହଁ ଅଭୟ କୁମାର ବାରିକଙ୍କ ଉପରେ ଭରସା କରିଛି। ଏପଟେ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି ଆଠଗଡ଼ର ପୂର୍ବତନ ବ୍ଲକ ସଭାପତି ସୁଦର୍ଶନ ସାହୁ। ସମସ୍ତ ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କୁ ଧରି ଜୋରସୋରରେ ଚଲାଇଛନ୍ତି ପ୍ରଚାର। ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନ୍ୟତମ ଆସନ ହେଉଛି ଆଠଗଡ଼। କାହାର ହେବ ଆଠଗଡ଼ ବିଧାନସଭା ଆସନ? କାହା ସପକ୍ଷରେ ଯିବ ଜନମତ? ବିଜେଡିର ହେବ କି ବିଜୟ ନା ବିଜେପି କିମ୍ବା କଂଗ୍ରେସର ଉଡ଼ିବ ବାନା? ଏଥର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,11,490 ଜଣ ଭୋଟର। ତିନି ପ୍ରମୁଖ ରାଜନୈତିକ ଦଳ ନିର୍ବାଚନୀ ବୈତରଣୀ ପାର ହେବାକୁ ଜୋରଦାର ଚଲାଇଛନ୍ତି ପ୍ରଚାର। Bureau report, Sakshi news.